ସତ୍ୟ SSC study, ସଭିଏଁ ପଢ଼ନ୍ତୁ ଓ ସଭିଏଁ ବଢ଼ନ୍ତୁ।
ନମସ୍କାର, ମୁଁ ହେଉଛି ସତ୍ୟନାରାୟଣ। ତ ଗୋଟେ ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବାକୁ ଯାଉଛନ୍ତି ମୁଗଲ ସାମ୍ରାଜ୍ୟ ବିଷୟରେ। ମୁଗଲ ସାମ୍ରାଜ୍ୟ ଭାରତୀୟ ଇତିହାସର ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର ଅଟେ ଏବଂ ଏହି ମୁଗଲ ସାମ୍ରାଜ୍ୟର ପ୍ରତିଷ୍ଠାତା ଥିଲେ ବାବର। ତ 1526 ମସିହାରୁ ଆରମ୍ଭ କରି 1857 ମସିହା ପର୍ଯ୍ୟନ୍ତ ଦୀର୍ଘ 331 ବର୍ଷ ସମୟ କାଳ ଦିଲ୍ଲୀରେ ବା ସମଗ୍ର ଭାରତ ବର୍ଷରେ ଶାସନ କରିଥିଲେ ଆମର ମୁଗଲ ସାମ୍ରାଜ୍ୟର ରାଜାମାନେ। ତ ହିଷ୍ଟ୍ରିରେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟରଟା। ତ ଡେରି ନ କରି ଆମେ ମୁଗଲ ସାମ୍ରାଜ୍ୟ କିପରି ଭାବରେ ଭାରତ ଆରମ୍ଭ ହୋଇଥିଲା ଏବଂ ବାବରଙ୍କ ବିଷୟରେ ଆମେ ଡିଟେଲ୍ସରେ ଜାଣିବା। ମୁଗଲ ସାମ୍ରାଜ୍ୟ ପାଞ୍ଚଟି ଭିଡ଼ିଓ ବନେଇବି। ଓକେ, ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ କହିଦେବାକୁ ଚାହୁଁଛି, ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ଅନ୍ତ ଯାଏଁ ଦେଖନ୍ତୁ। ଓକେ, ତ ଡେରି ନ କରି ଆମେ ଷ୍ଟାର୍ଟ କରିଦେବା ଆଜିର ଟପିକ୍। ଆଜିର ଟପିକ୍ ହେଉଛି ମୁଗଲ ପିରିୟଡ଼ ବା ମୁଗଲ କାଳ। ଏହି ରାଜବଂଶ ଭାରତୀୟ ଉପମହାଦେଶରେ 1526ରୁ 1857 ମହାନ କ୍ରାନ୍ତି ପର୍ଯ୍ୟନ୍ତ ବା ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ପର୍ଯ୍ୟନ୍ତ ବା ବାହାଦୁର ଶାହ ଜାଫରଙ୍କର ଅନ୍ତ ପର୍ଯ୍ୟନ୍ତ ମୁଗଲ ସାମ୍ରାଜ୍ୟ ଭାରତର ଶାସନ କରିଥିଲା। ଦୀର୍ଘ 330ରୁ ଅଧିକ ବର୍ଷ ସମୟ କାଳ ଏହି ରାଜବଂଶ ଶାସନ କରିଥିଲା। ଏହି ବଂଶର ପ୍ରତିଷ୍ଠାତା ଥିଲେ ବାବର। ଏହି ବଂଶର ପ୍ରତିଷ୍ଠାତା ଥିଲେ ବାବର ଏବଂ ଏହି ବଂଶର ଶେଷ ରାଜା ଥିଲେ, ଯାହାଙ୍କ ନାମ ହେଉଛି ବାହାଦୁର ଶାହ ଜାଫର। ଓକେ, ତ ଆମେ ଡିସ୍କସନ୍ କରିବା ବାବର ବିଷୟରେ। ବାବର 1526 ମସିହାରୁ 1530 ପର୍ଯ୍ୟନ୍ତ ଦୀର୍ଘ 4ରୁ 5 ବର୍ଷ କାଳ ଇଏ ଶାସନ କରିଥିଲେ ବାବର। ଏହି ବଂଶର ପ୍ରତିଷ୍ଠାତା ଥିଲା ଯାହା ଜାହିରୁଦ୍ଦିନ ମହମ୍ମଦ ବାବର, ଯାହାର ନାମ ପରବର୍ତ୍ତୀ ସମୟରେ କ'ଣ ହେଇଥିଲା? ବାବର ହେଇଥିଲା। କିନ୍ତୁ ୟାର ବାସ୍ତବ ନାମ ଥିଲା ଜାହିରୁଦ୍ଦିନ ମହମ୍ମଦ। ତ ଏକ୍ଜାମରେ ମେ ବି ତୁମକୁ କ୍ୱେଶ୍ଚନ୍ ପଚାରିପାରେ ଯେ ବାବରଙ୍କର ବାସ୍ତବ ନାମ କ'ଣ ଥିଲା, What is the real name of Babur? ତ ୟାର ଆନ୍ସର କ'ଣ ହେବ? ତ ୟାର ଆନ୍ସର ହେବ ଜାହିରୁଦ୍ଦିନ ମହମ୍ମଦ। ତ ଏକ୍ଜାମରେ କିଛି ବି ତୁମେ ଡାଉଟ୍ କରିବନି, ଡାଇରେକ୍ଟ ଜାହିରୁଦ୍ଦିନ ବାବର ଲେଖିଦିବ। ଏବଂ ଏଇ ଯୋଉ ତୁର୍କୀ ଭାଷାରେ ଏହି ବାବର ଶବ୍ଦର ଅର୍ଥ ହେଉଛି ବ୍ୟାଘ୍ର। ଆମର ହିନ୍ଦୀରେ କିପରି ଆମେ शेर କହୁଛନ୍ତି, शेर, ये बंदा बड़ा शेर जैसा लगता है। ଛତ୍ରପତି ଶିବାଜୀ ରାଜାଙ୍କୁ ଆମେ ଶେର ବୋଲି କହୁଛନ୍ତି। ଓକେ, ତ ଶମ୍ଭୁ ରାଜାକୁ ଆମେ କହୁଛନ୍ତି ଇଏ ସବୁ ହେଉଛି ଶେରର ପୁଅ। ଠିକ୍ ସେହିପରି ତୁର୍କୀ ଭାଷାରେ ବାବର ଶବ୍ଦର ଅର୍ଥ ହେଉଛି ବ୍ୟାଘ୍ର ବା ବାଘ। ଇଏ 14 ଫେବୃଆରୀ 1483 ମସିହାରେ ଫର୍ଗନା ନାମକ ସ୍ଥାନରେ, ଯେଉଁଟାକି ବର୍ତ୍ତମାନ ଉଜବେକିସ୍ତାନରେ ଅଛି। ଓକେ, ତ ଉଜବେକିସ୍ତାନ ଭାରତର ଯଦି ମ୍ୟାପ୍ଟା ତମେ କାଢ଼ି ଦେଖିବ, ତ ଭାରତ ମ୍ୟାପ୍ରେ ହେଉଛି ସୌର ଗୋଟେ ବର୍ଡ଼ର ସେୟାର କରିଛି, ସେଇଟା ହେଉଛି ଆଫଗାନିସ୍ତାନ। ଆଫଗାନିସ୍ତାନ ଯଦି ତମେ ମାନେ ନର୍ଥ ଦେଖିବ, ତାହେଲେ କହିଲେ ସେଠି ଗୋଟେ ଅଛି ସ୍ଥାନ, ଯେଉଁ ଦେଶର ନାମ ହେଉଛି ଉଜବେକିସ୍ତାନ। ତ ଏଇ ବାବର ଯେଉଁ ଥିଲା, ସେ ଉଜବେକିସ୍ତାନର ବ୍ୟକ୍ତି ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସିଏ ଭାରତର ଜଳବାୟୁ, ଭାରତର ଧନରତ୍ନ ଏବଂ ଭାରତର ବୈଭବକୁ ଦେଖିକି ତାକୁ ମନରେ ପ୍ରଲୋଭନ ପଳେଇ ଆସିଲା ଏବଂ ସେ ସଦାଦିନ ପାଇଁ, ଅର୍ଥାତ୍ ମୃତ୍ୟୁ ପର୍ଯ୍ୟନ୍ତ ଭାରତରେ ହିଁ ନିବାସ କରିଥିଲା। ତାଙ୍କ ପିତାଙ୍କ ନାମ ହେଉଛି ଉମର ଶେଖ ମିର୍ଜା। କ'ଣ? ତାଙ୍କ ପିତାଙ୍କ ନାମ ହେଉଛି ଉମର ଶେଖ ମିର୍ଜା, ଯିଏକି ଜଣେ ଆମର ତୈମୁରର ବଂଶଜ ଥିଲେ। ତୈମୁର ଭାରତ ଆକ୍ରମଣ କରିବାକୁ ଆସିଥିଲା କେଉଁ ବଂଶ ସମୟରେ? ସୈୟଦ ବଂଶ ସମୟରେ। ତ ସେ ତୈମୁରର ବଂଶଜ ଥିଲେ ଉମର ଶେଖ ମିର୍ଜା ଏବଂ ସେ ଉମର ଶେଖ ମିର୍ଜାଙ୍କ ପୁଅ ନାଁ ହେଉଛି ଜାହିରୁଦ୍ଦିନ ମହମ୍ମଦ। ଓକେ, ଜାହିରୁଦ୍ଦିନ ମହମ୍ମଦ ବା ବାବର ଆମେ କହିପାରିବା। ଏବଂ ତାଙ୍କ ମାତାଙ୍କ ନାମ ହେଉଛି କୁତଲୁବ ନିଗାର। କ'ଣ? କୁତଲୁବ ନିଗାର। ଏବଂ ଏ ଯେଉଁ କୁତଲୁବ ନିଗାର ଥିଲା, ଯିଏକି ଚେଙ୍ଗିସ ଖାନଙ୍କର ଜଣେ ବଂଶଜ ଥିଲେ। ତ ଏଥିରୁ ଆମେ ଜାଣିବାକୁ ପାଉ ଯେ ବାବର ଉଭୟ ତୈମୁର ଏବଂ ଆମର ମଙ୍ଗୋଲମାନଙ୍କର ମିଶ୍ରିତ ବ୍ଲଡ଼ ବା ମିଶ୍ରିତ ବ୍ୟକ୍ତି ଥିଲା। ସେ ଫର୍ଗାନାରେ, ଉଜବେକିସ୍ତାନ ଜନ୍ମ ହେଲା, ତମମାନଙ୍କୁ କହିଲି। ଏବଂ 11 ବର୍ଷ ବୟସରେ ସେ ସିଂହାସନ ଆରୋହଣ କଲା। ତାର ଜଣେ ଜେଜେମା ଥିଲେ, ଯାହା ନାଁ ହେଉଛି ଏହସାନ ବାନୁ ବେଗମ। ବାବର ପିଲାବେଳୁ ଗୋଟେ ଗୁଣ୍ଡା ଟାଇପ୍ ବ୍ୟକ୍ତି ଥିଲା। ଆମେ 11 ବର୍ଷ ବୟସରେ କ'ଣ ଆମେ କ୍ରିକେଟ ଖେଳୁଥିଲୁ। ଆମେ ସକାଳୁ ଉଠୁଥିଲୁ, ଖାଉଥିଲୁ, ଓକେ, ଦେନ୍ ଆମେ ଗୋଟେ ପ୍ଲାଷ୍ଟିକ୍ ବଲ୍ ଥିଲା, ସେଠି ଯାଇ ଆମେ କ୍ରିକେଟ ଖେଳୁଥିଲୁ ସଣ୍ଡେ ସଣ୍ଡେ। ତ ଖରା ଛୁଟି ହେଲେ ତ ଡେଲି ଖେଳୁଥିଲୁ। କିନ୍ତୁ ବାବରକୁ ଯେତେବେଳେ ଟାଇମ୍ ମିଳୁଥିଲା, ସିଏ କ'ଣ କରୁଥିଲା? ଗୋଟେ ଗ୍ୟାଙ୍ଗରେ ପିଲା ଧରିଥିଲା। ସେଇ ଗ୍ୟାଙ୍ଗର ପିଲାର ଲିଡର ହେଉଥିଲା ବାବର। ତ ସେ ଗୋଟେ ଗୁଣ୍ଡା ଟାଇପ୍ ଥିଲା ପିଲାବେଳରୁ। ତା ପିଲାବେଳୁ ତା ମନରେ ଆଶା ଥିଲା ଯେ ମୁଁ ଦିନେ ନା ଦିନେ ଗୋଟେ ବିଶାଳ ସାମ୍ରାଜ୍ୟର ଅଧିପତି ହେବି ଏବଂ ସେଇ ସ୍ୱପ୍ନ ନେଇକରି ବାହାରିଥିଲା। 11 ବର୍ଷ ବୟସରେ ସିଂହାସନ ଆରୋହଣ କରିଥିଲା। ସିଂହାସନ ଆରୋହଣ କାହା ହେଲ୍ପରେ କରିଥିଲା? ଏହସାନ ବାନୋ ବେଗମ। ଯିଏ କିଏ ଥିଲେ ନା ବାବରଙ୍କର ଜେଜେମା ଥିଲେ ଏହସାନ ବାନୋ ବେଗମ। ସେ କୋଉଠି ଶାସନ କଲା? ଫରଗାନା। ଏବଂ ସେ ଉପାଧି ଧାରଣ କଲା ମିର୍ଜା। ସିଏ କ'ଣ କଲା? ମିର୍ଜା ଉପାଧିଟା ଧାରଣ କଲା।
ବାବର 1501 ମସିହାରେ ସମରକନ୍ଦକୁ ବିଜୟ ପ୍ରାପ୍ତ କଲା, କିନ୍ତୁ ଏହି ବିଜୟ ପ୍ରାପ୍ତ ତାକୁ ଅଧିକ ଦିନ ପାଇଁ ତାକୁ ସ୍ୱାଦ ଦେଇପାରିଲାନି। ମାତ୍ର 8 ମାସ ପରେ ସମରକନ୍ଦ ତା ହାତରୁ ଖସିବାର ଦେଖିବାକୁ ପାଇଲା। ପରବର୍ତ୍ତୀ ସମୟରେ ସେ କ'ଣ ହେଲା ନା ଧୀରେ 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 କାବୁଲ, ଦେନ୍ ଗଜନୀକୁ ଅଧିକାର କଲା। ଆଫଗାନିସ୍ତାନର ବର୍ତ୍ତମାନ ରାଜଧାନୀ ହେଉଛି କାବୁଲ ଏବଂ ଗଜନୀ ତୁମମାନେ ଶୁଣିଥିବ, ମହମ୍ମଦ ଗଜନୀ, ଯିଏ କ'ଣ କରିଥିଲା? ସୋମନାଥ ମନ୍ଦିରକୁ ଲୁଣ୍ଠନ କରିଥିଲା। ସେ ଲୁଟେରାଟା ଏ ଗଜନୀ ନାମକ ସ୍ଥାନରେ ଜନ୍ମଗ୍ରହଣ କରିଥିଲା। ତ ପରବର୍ତ୍ତୀ ସମୟରେ କ'ଣ କଲା? କାବୁଲ ଏବଂ ଗଜନୀକୁ ସେ ଅଧିକାର କଲା। 1507 ମସିହାରେ ନିଜକୁ ମିର୍ଜା କହିବାର ବନ୍ଦ କରି ନିଜକୁ ନିଜେ ବାଦଶାହ କହିବାର ଆରମ୍ଭ କଲା। 1501 ମସିହାରେ ସେ ନିଜକୁ କ'ଣ କହିଲା? ମିର୍ଜା ବୋଲି କହିଲା। ସେ କହିଲା, ମୁଁ ହେଉଛି ମିର୍ଜା। ଏବଂ 1507 ମସିହା ଆସିଲା, ଧୀରେ ଧୀରେ ସେ ନିଜକୁ କ'ଣ କହିବାର ଆରମ୍ଭ କଲା? ବାଦଶାହ। ସେ କହିଲା, ମୁଁ ହେଉଛି ବାଦଶାହ। ଓକେ, ବାବର ଗୋଟେ ଆତ୍ମଜୀବନୀ ଥିଲା, ଯାହାର ନାମ ହେଉଛି ବାବର ନାମା ଏବଂ ଏଇ ବାବର ନାମାର ଲେଖକ ହେଉଛନ୍ତି ସ୍ୱୟଂ ବାବର। ଏ ବାବର କ'ଣ କରିଥିଲା? ଆତ୍ମଜୀବନୀ ବା ଗୋଟେ ଡାଏରୀ ଆରମ୍ଭ କରିଥିଲା। ସକାଳୁ ଉଠୁଥିଲା, ଖାଉଥିଲା, ପିଉଥିଲା ଏବଂ ସେ ଦିନ ସକାଳରୁ ଆରମ୍ଭ କରି ରାତି ଶୋଇବା ମଧ୍ୟରେ ଯେତିକି ସବୁ ତାର ଆକ୍ଟିଭିଟିସ୍ ଥିଲା, ତ ସେଥିରେ ସବୁ ନୋଟ୍ କରୁଥିଲା। ଏବଂ ବାବର ତାର ବୁକ୍ ବାବର ନାମାରେ ଲେଖିଥିଲା ଯେ ମୋତେ ରାଣା ସାଙ୍ଗା ଭାରତ ଆକ୍ରମଣ କରିବାକୁ ଆମନ୍ତ୍ରଣ କରିଥିଲେ ଏବଂ ୟା ଛଡ଼ା ଇବ୍ରାହିମ ଲୋଦି ଏବଂ ଦୌଲତ, ସରି, ଦୌଲତ ଖାଁ ଲୋଦି ଏବଂ ଆଲମ ଖାଁ ଲୋଦି କ'ଣ କରିଥିଲେ? ମୋତେ ଭାରତ ଆକ୍ରମଣ କରିବାକୁ ନିମନ୍ତ୍ରଣ କରିଥିଲେ। କିନ୍ତୁ ବାବର ନିଜକୁ ନିଜେ ଜଷ୍ଟିଫାଏ କରିବାକୁ, ସେ ଭାରତ ଆକ୍ରମଣ କ'ଣ ପାଇଁ କରିଥିଲା, ତ ସେ ନିଜକୁ ନିଜେ ଜଷ୍ଟିଫାଏ କରିବାକୁ କ'ଣ କରୁଛି? ରାଣା ସାଙ୍ଗାଙ୍କ ନାମ ମିଛରେ ସମ୍ବୋଧନ କରୁଛି। ସିଏ ତା ଆତ୍ମଜୀବନରେ ଲେଖିଥିଲା ଯେ ମୋତେ ରାଣା ସାଙ୍ଗା ଦିନେ ଦରବାରକୁ ମୋ ପାଖକୁ ତାର ଦୂତ ଗୁଡ଼ାକ ପଠାଇଲେ। ଓକେ, ତ ସିଏ କହିଲା, ରାଣା ସାଙ୍ଗାର ଦୂତ କହିଲା ନା, ଆମର ଭାଇ ବା ରାଣା ସାଙ୍ଗା ତୁମକୁ ଡାକୁଛନ୍ତି ଭାରତ ଆକ୍ରମଣ କରିବାକୁ, ଆପଣ ଦୟାକରି ଭାରତ ଆକ୍ରମଣ କରିବାକୁ ଆସନ୍ତୁ। କିନ୍ତୁ ୟା ଜବାବରେ ବାବର କ'ଣ କହିଲା ନା, ବାବର କହିଲା, ମୁଁ କ'ଣ ପାଇଁ ଭାରତ ଆକ୍ରମଣ କରି? ତ ୟା ଜବାବରେ ରାଣା ସାଙ୍ଗା ସେ ଦୂତଟା କହିଲା ଯେ ମୋତେ ବହୁତ ବିଚାର କରିଛି ଇବ୍ରାହିମ ଲୋଦି, ମୋର ସାମ୍ରାଜ୍ୟକୁ ସେ ଧ୍ୱଂସ କରିଦେଉଛି, ମୋତେ ପୁରା ବିରକ୍ତ କରିଦେଉଛି, ମୋତେ ଠିକ୍ ଭାବରେ ଶାସନ କରିବାକୁ ପଡ଼ୁନି, ସରି, ଦେଉନାହିଁ। ତ ତେଣୁକରି ମୋର ନିବେଦନ କରୁଛି, ତୁମେ ଆସିକିରି ଆମ ସହିତ ମିଶିକିରି ଇବ୍ରାହିମ ଲୋଦିକୁ ପରାସ୍ତ କର ଏବଂ ଦିଲ୍ଲୀରୁ ତାକୁ, ଦିଲ୍ଲୀର ସେ ତଖ୍ତରୁ ତାକୁ ଗାଦିଚ୍ୟୁତ କର। ତ ଏଇ କଥା ଶୁଣିକି ବାବର କହିଲା, ଓକେ ଭାଇ, ଡନ୍। କିନ୍ତୁ ଲଜିକ୍ ଥିବା କଥା ଭାବ, ଯଦି ଇବ୍ରାହିମ ଲୋଦିକୁ ରାଣା ସାଙ୍ଗା ଡରିଥାନ୍ତେ, ଯଦି ଇବ୍ରାହିମ ଲୋଦି ତାର ରାଣା ସାଙ୍ଗାର ବାଟର ଗୋଟେ କଣ୍ଟା ହେଇଥାନ୍ତା, ତାହେଲେ କହିଲେ ରାଣା ସାଙ୍ଗା ପୂର୍ବରୁ ଇବ୍ରାହିମ ଲୋଦିକୁ ତିନି ତିନି ଥର ପରାସ୍ତ କରିଛି। ପ୍ରଥମଟି ହେଉଛି ବ୍ୟାଟଲ୍ ଅଫ୍ ଖତୋଲି ଏବଂ ସେକେଣ୍ଡଟି ହେଉଛି ବ୍ୟାଟଲ୍ ଅଫ୍ ଧୌଲପୁର ଏବଂ ଥାର୍ଡ଼ ୱାନ୍ ହେଉଛି ବ୍ୟାଟଲ୍ ଅଫ୍ ରଣଥମ୍ବୋର। ସେଥିମଧ୍ୟରୁ ବ୍ୟାଟଲ୍ ଅଫ୍ ଖତୋଲିରେ ରାଣା ସାଙ୍ଗା କ'ଣ କରିଥିଲେ ନା କେବଳ ଇବ୍ରାହିମ ଲୋଦିକୁ ପରାସ୍ତ କରିଥିଲେ, ବରଂ ତାକୁ ବନ୍ଦୀ ମଧ୍ୟ କରିଦେଇଥିଲେ। ବ୍ୟାଟଲ୍ ଅଫ୍ ଧୌଲପୁରରେ କ'ଣ କରିଥିଲେ? ରାଣା ସାଙ୍ଗା ଆଗ୍ରା ପର୍ଯ୍ୟନ୍ତ ନିଜର ସାମ୍ରାଜ୍ୟକୁ ବିସ୍ତାର କରିଦେଇଥିଲେ। ଏବଂ ଥାର୍ଡ଼ ଯୁଦ୍ଧରେ ବ୍ୟାଟଲ୍ ଅଫ୍ ରଣଥମ୍ବୋରରେ ଇବ୍ରାହିମ ଲୋଦି ରଣଥମ୍ବୋରକୁ ଆକ୍ରମଣ କରିଥିଲା ଏବଂ ଆମର ରାଣା ସାଙ୍ଗା, ଆମର ମହାରାଜା ରାଣା ସାଙ୍ଗା ଯିଏ କ'ଣ କରିଥିଲେ? ସେ ଇବ୍ରାହିମ ଲୋଦି କ୍ରୂର ଶାସକକୁ ପରାସ୍ତ କରିଥିଲେ। ଯଦି ଇବ୍ରାହିମ ଲୋଦିକୁ ଡରିଥାନ୍ତେ, ତାହେଲେ କହିଲେ ଇବ୍ରାହିମ ଲୋଦି ସହିତ ଆମ ରାଣା ସାଙ୍ଗା ଯୁଦ୍ଧ କରିନଥାନ୍ତେ। କିନ୍ତୁ କ'ଣ କରିଥିଲେ ବାବର? ଏଠି ଚାଲାକି ଟିକେ ହେଇଗଲା। ସିଏ ନିଜକୁ ନିଜେ ଜଷ୍ଟିଫାଏ କଲା ଯେ ନା, ରାଣା ସାଙ୍ଗା ଏବଂ ଦୌଲତ ଖାଁ ଲୋଦି, ଆଲାମ ଖାଁ ଲୋଦି ଭାରତକୁ ଆକ୍ରମଣ କରିବାକୁ ମୋତେ ନିମନ୍ତ୍ରଣ କଲେ, ତତ୍କାରଣ ଯୋଗୁଁ ମୁଁ କ'ଣ କଲି? ଭାରତ ଆକ୍ରମଣ କରିବା ପାଇଁ ନିଜ ପ୍ରତି ଆଗ୍ରହ ଦେଖେଇଲି। ତ ଏଇଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। କାହିଁକି କହିଲେ ଆମେ ତର୍କ ହିସାବରେ ଆମେ ଯଦି ଡିସ୍କସନ୍ କରିବା, ତ ଆମେ କ'ଣ କରିବା ନା ଏଥିରୁ ଆମେ ବାବରକୁ ଜଣେ ମିଛୁଆ ବୋଲି ଜାଣିପାରିବା। ଓକେ, ତ ବାବର ତାର ପଡ଼ୋଶୀ ରାଜ୍ୟମାନଙ୍କ ସହିତ ସବୁବେଳେ ଯୁଦ୍ଧ ଲାଗିଥିଲା। ବାବରର ଯେତିକି ସବୁ ପଡ଼ୋଶୀ ରାଜ୍ୟର ରାଜାମାନେ ଥିଲେ, ସିଏ କ'ଣ କରୁଥିଲେ? ସେମାନେ ସବୁ ବାବରକୁ ପୁରା ବିଚାର କରିଦେଉଥିଲେ। ଯୁଦ୍ଧ କରି କରି ତାକୁ କ'ଣ କରୁଥିଲେ? ପୁରା ବିରକ୍ତ କରିଦେଉଥିଲେ। ତେଣୁକରି ବାଧ୍ୟ ହୋଇ ସେ ଗୋଟେ ପରମାନେଣ୍ଟ ଗୋଟେ ରାଜ୍ୟର ଅନୁସନ୍ଧାନ କରି ସେ ପାଇଲା ନା ଦିଲ୍ଲୀର ତଖ୍ତ ବା ଲୋଦି ବଂଶ ଟାଇମ୍, ସେ ଟାଇମ୍ରେ ପୁରା ପୁରା ବିରକ୍ତ ହେଇ, ମାନେ ଡେଷ୍ଟ୍ରୟ ହେଇଯାଇଛି, ପୁରା ପଙ୍ଗୁ ହେଇଯାଇଛି। ତ କ'ଣ କରିବା? ବାବର କ'ଣ କଲା? ବାବର ଗଲା ଦିଲ୍ଲୀ ଆକ୍ରମଣ କରିବାକୁ ରେଡ଼ି ହେଲା। ତ ବାବର ଭାରତର ସର୍ବପ୍ରଥମ ଆକ୍ରମଣ କରିଥିଲା ବାଜର। ଓକେ, ବାଜର କେଉଁ ମସିହାରେ ଡିସ୍କସନ୍ କରିଦିଅ। 1519ରେ ସର୍ବପ୍ରଥମେ ବାବର ଭାରତର ଗୋଟେ ସ୍ଥାନକୁ ଆକ୍ରମଣ କଲା। ସେଇ ସ୍ଥାନର ନାମ ହେଉଛି ବାଜର। କ'ଣ? ବାଜର। ଏଇ ଯୁଦ୍ଧରେ ସେ ଭେଡ଼ା ଦୁର୍ଗକୁ ଅଧିକାର କଲା। ବାବର କ'ଣ କଲା? 1519 ମସିହାରେ ଆମର ବାଜର ନାମକ ସ୍ଥାନକୁ ଆକ୍ରମଣ କରି ସେଠାର ଭେଡ଼ା ନାମକ କିଲ୍ଲାକୁ ବିଜୟ ପ୍ରାପ୍ତ କଲା। ଏବଂ ଭାରତକୁ ଯେଉଁ ଆମେମାନେ ପଢ଼ୁଛନ୍ତି, ପ୍ରଥମ ପାନିପତ ଯୁଦ୍ଧ ହୋଇଥିଲା, ତ ଆମର ଇବ୍ରାହିମ ଲୋଦି ଏବଂ ବାବର ମଧ୍ୟରେ। ତ ଏଇ ଯୁଦ୍ଧଟା ଫିଫ୍ଥ ଯୁଦ୍ଧ ଥିଲା। କେତେ ନମ୍ବର ଯୁଦ୍ଧ ଥିଲା? ଫିଫ୍ଥ ଯୁଦ୍ଧ ଥିଲା। ୟା ପୂର୍ବରୁ ଆମକୁ କ'ଣ ଜାଣିପାରିବା ନା ବାଜର ନାମକ ସ୍ଥାନରେ ଭାରତ ପ୍ରଥମ ଆକ୍ରମଣ କରିଥିଲା ବାବର। ଓକେ, ତ ଆମେ ଡିସ୍କସନ୍ କରିବା ଏବେ ବାବର ଯେତେ ସବୁ ପ୍ରମୁଖ ଯୁଦ୍ଧ ବିଷୟରେ। ପ୍ରଥମ ଯୁଦ୍ଧ ନାମ ଅଛି ପ୍ରଥମ ପାନିପତ ଯୁଦ୍ଧ ବା ଫାର୍ଷ୍ଟ ବ୍ୟାଟଲ୍ ଅଫ୍ ପାନିପତ। ଭାରତ ଇତିହାସରେ ପାନିପତ ଠାରେ ବହୁତ ଗୁଡ଼ାଏ ଯୁଦ୍ଧ ଗୁଡ଼ିକ ସଂଗଠିତ ହୋଇଛି। ସେଥିମଧ୍ୟରୁ ତିନି ଗୋଟି ଯୁଦ୍ଧ ହେଉଛି ଇମ୍ପୋର୍ଟାଣ୍ଟ। ତ କ'ଣ କ'ଣ ସେଗୁଡ଼ାକ? ପ୍ରଥମ ଯୁଦ୍ଧ ହେଉଛି ପ୍ରଥମ ପାନିପତ ଯୁଦ୍ଧ। ଓକେ, ଏହା 1526 ମସିହାରେ ହେଇଥିଲା, ଯାହା ବାବର ଏବଂ ଇବ୍ରାହିମ ଲୋଦି ମଧ୍ୟରେ ହେଇଥିଲା ଏବଂ ଏହି ଯୁଦ୍ଧରେ ବାବର ବିଜୟ ପ୍ରାପ୍ତ କରିଥିଲା, ଇବ୍ରାହିମ ଲୋଦି ପରାସ୍ତ ହୋଇଥିଲା। ଓକେ, ଏହିପରି ଭାବରେ ଭାରତରେ ଆରମ୍ଭ ହୋଇଥିଲା ଆମର ବାବରଙ୍କର ସାମ୍ରାଜ୍ୟ। ଓକେ, ତ ନେକ୍ସଟ ଯୁଦ୍ଧ ହେଉଛି ସେକେଣ୍ଡ ବ୍ୟାଟଲ୍ ଅଫ୍ ପାନିପତ, ଯାହାକି ଆକବର ଏବଂ ହିମୁ ମଧ୍ୟରେ ହୋଇଥିଲା। ଆକବରର ଜଣେ ସେନାପତି ଥିଲେ, ଯାହାଙ୍କ ନାମ ହେଉଛି ବୈରମ ଖାନ। ଓକେ, ଏବଂ ହିମୁଙ୍କ ମଧ୍ୟରେ ହେଇଥିଲା ଏହି ଯୁଦ୍ଧ। ଏହି ଯୁଦ୍ଧରେ ବୈରାମ ଖାନଙ୍କ ନେତୃତ୍ୱରେ ଆକବର ବିଜୟ ପ୍ରାପ୍ତ କରିଥିଲା ବା ମୁଗଲମାନେ ବିଜୟ ପ୍ରାପ୍ତ କରିଥିଲେ। ଏବଂ ଥାର୍ଡ ବ୍ୟାଟଲ୍ ଅଫ୍ ପାନିପତ ଅହମ୍ମଦ ଶାହା ଅବଦାଲି ଏବଂ ଆମର ମରାଠା ସାମ୍ରାଜ୍ୟ ମଧ୍ୟ ରହିଥିଲା। ତ ଓକେ, ମୁଁ ତୁମକୁ କ୍ଲାରିଫାଏ କରିବା ପାଇଁ କହିଦେଲି, ଇତିହାସରେ ବହୁତ ଗୁଡ଼ାଏ ଯୁଦ୍ଧ ଅଛି ପାନିପଥର, ତ ମୁଁ ଏଇ ତିନିଟା କହିଦେଲି। ତାପରେ ବାବରର ସେକେଣ୍ଡ ଯେଉଁ ଇମ୍ପୋର୍ଟାଣ୍ଟ ଯୁଦ୍ଧର ନାମ ହେଉଛି ବ୍ୟାଟଲ୍ ଅଫ୍ ଖାନବା। ବ୍ୟାଟଲ୍ ଅଫ୍ ଖାନବାରେ ଆମର ରାଣା ସାଙ୍ଗାଙ୍କ ସହିତ ବାବର ଯୁଦ୍ଧ କରିଥିଲେ। ଆମେ ଡିସ୍କସନ୍ କରିବା ଆଗକୁ ବ୍ୟାଟଲ୍ ଅଫ୍ ପାନିପତ କିପରି ହେଇଥିଲା, ବ୍ୟାଟଲ୍ ଅଫ୍ ଖାନବା କିପରି ହେଇଥିଲା। ଓକେ, ଏଗୁଡ଼ା ସବୁ ଆମେ ଡିସ୍କସନ୍ କରିବା। ଆମେ ଫାଷ୍ଟ ଜାଣିଦେବା କେଉଁ ଯୁଦ୍ଧ କେଉଁ ମସିହାରେ ହେଇଥିଲା। ତ ଏଇ ଯେଉଁ ଖାନବା ଯୁଦ୍ଧ ହେଇଥିଲା, 1527 ମସିହାରେ ହେଇଥିଲା ଏବଂ ଏଇ ଯୁଦ୍ଧରେ ମଧ୍ୟ ଜିତିଥିଲା କିଏ? ବାବର। ବାବର ବିଜୟ ପ୍ରାପ୍ତ କରିଥିଲା। ଏବଂ ଅନ୍ୟ ଯୁଦ୍ଧଟା ହେଉଛି ଚନ୍ଦେରୀ ଯୁଦ୍ଧ, ବ୍ୟାଟଲ୍ ଅଫ୍ ଚନ୍ଦେରୀ। ଏହା ମେଦିନୀ ରୟ ଏବଂ ବାବରଙ୍କ ମଧ୍ୟରେ ଥିଲା ଏବଂ ଏହି ଯୁଦ୍ଧରେ ମଧ୍ୟ ବାବର ଜିତିଥିଲା। ଏବଂ ତା ଜୀବନର ଶେଷ ଯୁଦ୍ଧର ନାମ ହେଉଛି ବ୍ୟାଟଲ୍ ଅଫ୍ ଘରଘରା ବା ବ୍ୟାଟଲ୍ ଅଫ୍ ଘରଘରା ଯୁଦ୍ଧ। ଏହି ଯୁଦ୍ଧରେ ମଧ୍ୟ ବାବର ବିଜୟ ପ୍ରାପ୍ତ କଲା। ଏହିପରି ଭାବରେ ବାବର ନିଜର ସାମ୍ରାଜ୍ୟ ଦୃଢ଼ ରୂପରେ ଭାରତର ପ୍ରତିଷ୍ଠା କରିଥିଲା। ବାବର ପାନିପଥ ଯୁଦ୍ଧ ପୂର୍ବରୁ ଭାରତକୁ ଚାରୋଟି ଥର ଆକ୍ରମଣ କରିଥିଲା ଏବଂ 5 ନମ୍ବର ଯୁଦ୍ଧ ଥିଲା ଫାର୍ଷ୍ଟ ବ୍ୟାଟଲ୍ ଅଫ୍ ପାନିପତ ବା ପ୍ରଥମ ପାନିପଥର ଯୁଦ୍ଧ। ଭାରତକୁ ନିମନ୍ତ୍ରଣ କରିଥିଲେ, ମୁଁ କହିଲି, ଦୌଲତ ଖାନ ଲୋଧି ଏବଂ ଆଲମ ଖାନ ଲୋଧି। ତୁମମାନଙ୍କୁ କହିଲି, ପାନିପଥର ପ୍ରଥମ ଯୁଦ୍ଧରେ ସେ ତୁଗଲମା ନୀତି ଏବଂ ଉସ୍ମାନିଆ ପଦ୍ଧତି ଦ୍ୱାରା ଇବ୍ରାହିମ ଲୋଧିକୁ ପରାସ୍ତ କରିଥିଲା। ତ ବାବର ପାଖରେ ଏଇ ଦୁଇଟା ଶୈଳୀ ଥିଲା। ଗୋଟେ ହେଉଛି ତୁଗଲମା ପଦ୍ଧତି, ଯାହାକି ଅର୍ଦ୍ଧଚନ୍ଦ୍ରାକାର ରୂପରେ, ଅର୍ଦ୍ଧଚନ୍ଦ୍ରାକାର ବୋଲେ ଏ ସାଇଜ୍ର, ତ ଅର୍ଦ୍ଧଚନ୍ଦ୍ରାକାର ପଦ୍ଧତିରେ ତୋପ ଗୁଡ଼ାକୁ ବା ଆମର କ୍ୟାନନ୍ ଗୁଡ଼ାକୁ ସଜାଉଥିଲା। ଆଉ ଗୋଟେ କ'ଣ କରୁଥିଲା ସେ? ଉସ୍ମାନିଆ ନାମକ ଗୋଟେ ପଦ୍ଧତିରେ ସେ ଯୁଦ୍ଧ କରୁଥିଲା, ଯାହାକି ଆମର ମିଡିଲ୍ ଇଷ୍ଟର ଖଲିଫା, ସେଟା ମନେ ପଡ଼ୁନି ଠିକ୍ ସେ ତାଙ୍କ ନାଁଟା, ତାଙ୍କଠୁ ଇନ୍ସପାୟାର ହେଇରି ସେ ଉସ୍ମାନିଆ ପଦ୍ଧତି ଆରମ୍ଭ କରାଯାଇଥିଲା। ଓକେ, ଏହି ଯୁଦ୍ଧରେ ଇବ୍ରାହିମ ଲୋଧି ପରାସ୍ତ ହୋଇ ପ୍ରାଣ ହରାଇଥିଲା। ବାବର ଭାରତକୁ ପ୍ରଥମେ ତୋପ ଏବଂ ବାରୁଦର ଆଣିଥିଲା। ୟା ପୂର୍ବରୁ ଆମେ ଭାରତରେ ତୋପ ଓ ବାରୁଦର ବ୍ୟବହାର ଜାଣିନୁ। ବାରୁଦ ବା ତାକୁ କ'ଣ କହୁ ଓଡ଼ିଆରେ? ଦାରୁ ବୋଲି କହୁ। ଯେଉଁ ବାଣ ଥାଉ ନଥାଉ ଦାରୁ, ସେଇ ଦାରୁର ବ୍ୟବହାର ଭାରତରେ ଆରମ୍ଭ କରିଥିଲା, ଯାହା ନାଁ ହେଉଛି ବାବର। ଏହି ତୋପଖାନାର ନେତୃତ୍ୱ ନେଇଥିଲେ ଉସ୍ତାଦ ଅଲି ଏବଂ ମୁସ୍ତଫା ଖାନ। ମୁସ୍ତଫା ଖାନ ଓ ଉସ୍ତାଦ ଅଲି, ଏହି ଦୁଇ ଜଣ ବାବରର କ୍ୟାନନ୍ ବା ଡିପାର୍ଟମେଣ୍ଟ ବା ଆମର ତୋପ ଡିପାର୍ଟମେଣ୍ଟର ହେଡ୍ ଥିଲେ ପ୍ରଥମ ପାନିପତ ଯୁଦ୍ଧରେ। ପ୍ରଥମ ପାନିପତ ଯୁଦ୍ଧର ବିଜୟ ପ୍ରାପ୍ତ ଦ୍ୱାରା ଦିଲ୍ଲୀ ଅଧିକାର କରିଥିଲା ବାବର। ଏବଂ ଦିଲ୍ଲୀ ଅଧିକାର କରିବା ପରେ ବାବର ଏଇ କଥା ଜାଣିକିରି ମହାନ ରାଜା ରାଣା ସଂଗ୍ରାମ ସିଂହ କ୍ରୋଧିତ ହୋଇପଡ଼ିଲେ। ସେ କହିଲେ, ଜଣେ ମଲେଜ କିପରି ବା ଭାରତର ଏଇ ସୁବର୍ଣ୍ଣ ମାଟିରେ ରାଜତ୍ୱ କରିପାରିବ? ତ ସିଏ ଚାହିଁଥିଲେ ବାବରକୁ ଯୁଦ୍ଧରେ ହରେଇ ଭାରତକୁ ମାରି ଭାରତରୁ ବିତାଡ଼ିତ କରିବା ପାଇଁ। ତ ତେଣୁକରି 1527 ମସିହାରେ ହେଇଥିଲା ଆମର ବ୍ୟାଟଲ୍ ଅଫ୍ ଖାନବା। 1527 ମସିହାରେ ହେଇଥିଲା ବ୍ୟାଟଲ୍ ଅଫ୍ ଖାନବା, ଯାହା ବାବର ଏବଂ ରାଣା ସଂଗ୍ରାମ ସିଂହଙ୍କ ମଧ୍ୟରେ ହେଇଥିଲା। ଏହି ଯୁଦ୍ଧରେ ଅବଶ୍ୟ ରାଣା ସଂଗ୍ରାମ ସିଂହଙ୍କ ପରାସ୍ତ ହୋଇଥିଲା, କିନ୍ତୁ ୟା ପୂର୍ବରୁ ବାବର ଏବଂ ଆମର ରାଣା ସଂଗ୍ରାମ ସିଂହଙ୍କ ମଧ୍ୟରେ ଗୋଟେ ଯୁଦ୍ଧ ହୋଇଥିଲା। ସେଇ ଯୁଦ୍ଧର ନାମ ହେଉଛି ବ୍ୟାଟଲ୍ ଅଫ୍ ବୟାନା। ଭାରତୀୟ ଇତିହାସର ଦୁର୍ଭାଗ୍ୟ କହିପାରିବା ଯେ ଭାରତୀୟ ଇତିହାସରେ ଆମେ ରାଣା ସଂଗ୍ରାମ ସିଂହଙ୍କ ବିଷୟରେ ଆମେ ଡିଟେଲ୍ସରେ ପଢ଼ିପାରୁନାହୁଁ। ବ୍ୟାଟଲ୍ ଅଫ୍ ବୟାନାରେ ସେ କିପରି ଭାବରେ ବାବରକୁ ପରାସ୍ତ କରିଥିଲେ, ତାହା ଆମେ ଜାଣିବାରୁ ବଞ୍ଚିତ ଅଛୁ। ଆମେ କେବଳ ଶୁଣୁଛୁ ନା ବ୍ୟାଟଲ୍ ଅଫ୍ ଖାନବାରେ ଆମେ ବାବରଙ୍କ ଠାରୁ ରାଣା ସଂଗ୍ରାମ ସିଂହ ପରାସ୍ତ ହୋଇଥିଲେ, କିନ୍ତୁ ଆମେ ଜାଣୁନାହୁଁ ଏହା ଯେ ବ୍ୟାଟଲ୍ ଅଫ୍ ବୟାନାରେ ବାବରଙ୍କୁ ରାଣା ସଂଗ୍ରାମ ସିଂହ ପରାସ୍ତ କରିଥିଲେ, ପୁରା बुरी तरह ପରାସ୍ତ କରିଥିଲେ। ତେଣୁକରି ଏଇ ଯେଉଁ ବ୍ୟାଟଲ୍ ଅଫ୍ ଖାନୁଆ ହେବା ପୂର୍ବରୁ ବାବରର ସୈନିକମାନେ ସମ୍ପୂର୍ଣ୍ଣ ରୂପେ ଡରି ଯାଇଥିଲେ। ରାଣା ସଂଗ୍ରାମୀଙ୍କ ସିଂହ ଦେହରେ 80ରୁ ଅଧିକ କ୍ଷତ ଦେଖିବାକୁ ମିଳିଥିଲା। ତାଙ୍କର ଗୋଟେ ଆଖି ନଥିଲା, ଗୋଟେ କାନ ନଥିଲା, ଗୋଟେ ହାତ ନଥିଲା, ଗୋଟେ ଗୋଡ଼ ନଥିଲା। କିନ୍ତୁ ସେ ମାତୃଭୂମିର ସେବା କରିବା ପାଇଁ କ'ଣ କରିଥିଲେ? ଯୁଦ୍ଧ ପାଇଁ ଚାଲି ଆସିଥିଲେ। ଏହି ତାଙ୍କର ଯେଉଁ ଡେଡିକେସନ୍ ଦେଖିକିରି ମୁଗଲ ସୈନିକମାନେ ସମ୍ପୂର୍ଣ୍ଣ ରୂପେ ଡରି ଯାଇଥିଲେ। ସେମାନେ କହିଲେ, ଆମେ କିପରି ବା ଏଇ ଯେଉଁ ବ୍ୟକ୍ତିଟା ସହିତ ଆମେ ଯୁଦ୍ଧ କରିବା? ତା ପାଖରେ ହରାଇବାକୁ କୌଣସି ଜିନିଷ ନାହିଁ, କିନ୍ତୁ ଆମ ପାଖରେ ଜିତିବାକୁ ବହୁତ ଗୁଡ଼ାଏ ଜିନିଷ ଅଛି। ତ ଆମେ ଏବେ ରାଣା ସଂଗ୍ରାମ ସିଂଙ୍କ ସହିତ ଯୁଦ୍ଧ କରିବାର ଗୋଟେ ମୂର୍ଖାମି। କିନ୍ତୁ ବାବର କହିଲା, ମୁଁ କ'ଣ ମୋ ପାଇଁ ଯୁଦ୍ଧ କରୁଛି? ମୁଁ ଇସଲାମର ପ୍ରତିଷ୍ଠା ପାଇଁ ଯୁଦ୍ଧ କରୁଛି। ଭାରତରେ ଇସଲାମର ପୁନଃ ପ୍ରତିଷ୍ଠା ପାଇଁ ମୁଁ ଯୁଦ୍ଧ କରୁଛି। ତ ଏଇ କଥା ଶୁଣିକିରି ବାବର ଦରବାର ଯଦି ସବୁ ସୈନିକମାନେ, ମୁଲ୍ଲାମାନେ ଥିଲେ, ସେମାନେ କହିଲେ, ବାବର, ତୁ ଏ କଥା କହୁଛୁ? ତୁ ଦିନ ସାରା ଅଫିମ ସେବନ କରିଥାଉଛୁ, ତୁ ଦିନ ସାରା ମଦିରା ପାନ କରିଥାଉଛୁ ବା ମଦ୍ୟର ପାନ କରିଥାଉଛୁ, ତୁ କିପରି ଇସଲାମର କଥା କହୁଛୁ? ଇସଲାମରେ ତ ମଦ ବା ମଦ୍ୟକୁ ପାନ କରିବାର ହରାମ ବୋଲି କୁହାଯାଇଛି, ତୋ ପାଟିରୁ ଏଗୁଡ଼ାକ ଶୋଭା ଦେଉନି। ଏହା ଶୁଣିକିରି ବାବର କହିଲା, ଓକେ, ମୁଁ ମଦ ପିଇବାର ପ୍ରୋବ୍ଲେମ୍ ନା, ତ ଆଜିଠୁ ମୁଁ ମଦ ପିଇବାର ଛାଡ଼ିଦି ଆଉ ମଦିରା ପାନ କରିବାର ଛାଡ଼ିଦି। ଓକେ, ଦେନ୍ ସିଏ କ'ଣ କଲା? ଯେଉଁ ତଗମା ନାମକ ଗୋଟେ ଟ୍ୟାକ୍ସ ଲଗାଇଥିଲା ଲୋକମାନଙ୍କ ଉପରେ, ସେ ଟ୍ୟାକ୍ସକୁ ମଧ୍ୟ ସେ ଉଚ୍ଛେଦ କରିଦେଇ ପ୍ରତିଜ୍ଞା ଗ୍ରହଣ କଲା ଏବଂ ଏହି ଯୁଦ୍ଧକୁ ସେ ଜିହାଦର ନାମ ଦେଲା। ଜିହାଦ ବା ଧର୍ମର ସ୍ଥାପନା କରିବା ପାଇଁ ଯେଉଁ ଯୁଦ୍ଧ କରାଯାଏ, ତାହାକୁ ଜିହାଦ ବୋଲି କୁହାଯାଏ। ଏବଂ ଏହି ଯୁଦ୍ଧ ପାଇଁ ସେ ନିଜକୁ ନିଜେ ଗାଜି କହିବାର ଆରମ୍ଭ କଲା। ଗାଜି ଅର୍ଥାତ୍ ଯିଏ ଧର୍ମର ଲକ୍ଷ୍ୟ ରକ୍ଷା କରିବା ପାଇଁ ଯୁଦ୍ଧ କରୁଛି, ତାକୁ ଗାଜି ବୋଲି କୁହାଯାଏ। ଓକେ, ତ ସିଏ ନିଜକୁ ନିଜେ କ'ଣ କହିଲା? ନିଜକୁ ନିଜେ କହିଲା, ମୁଁ ହେଉଛି ଗାଜି ଏବଂ ମୁଁ ଜିହାଦ କରିବାକୁ ଯାଉଛି। ମୋ ସାଥିରେ ଆସିବ କିଏ? ଇସଲାମ ଧର୍ମର ପ୍ରତିଷ୍ଠା କରିବା ପାଇଁ ମୋ ସାଥିରେ ଜୀବନକୁ ତ୍ୟାଗ କରିବ କିଏ? जो बाहुबली डायलॉग नहीं, क्या है मृत्यु, रणभूमि में शत्रु से भयभीत होकर रणभूमि छोड़ के भागना है मृत्यु। मैं उस मृत्यु को मारने जा रहा हूँ, मेरे साथ आएगा कौन? मेरा साथ जिएगा कौन? मेरे साथ मरेगा कौन? ତ ଏହିପରି ଭାବରେ ବାବର କ'ଣ କରୁଥିଲା? ଗୋଟେ ହାଉଜା ଜୋଶ ଟାଇପ୍ ଗୋଟେ ଡାଇଲଗ୍ ମାରିଥିଲା। ତ ଏଇ କଥା ଗୁଡ଼ିକ ଶୁଣି ଯେଉଁ ମୁଗଲ ସୈନିକମାନଙ୍କ ଭିତରେ ଗୋଟେ ମୋଟିଭେସନ୍ ପଳେଇ ଆସିଲା। ତ ସେମାନେ ପଳେଇଥିଲେ କ'ଣ ଯୁଦ୍ଧ କରିବାକୁ। କ୍ୟାନନ୍ ବାରୁଦ ତାଙ୍କ ପାଖରେ ଥିଲା, ସେଇଟା ମୁଗଲ ସାମ୍ରାଜ୍ୟ ପାଇଁ ଗୋଟେ ଆଡ଼ଭାଣ୍ଟେଜ୍ ହେଇଥିଲା। ଓକେ, ପରବର୍ତ୍ତୀ ସମୟରେ ଏଇ ଯୁଦ୍ଧରେ କ'ଣ ହେଇଥିଲା? ଏଇ ଯୁଦ୍ଧରେ ପରାସ୍ତ ହୋଇଥିଲେ ଆମର ମହାରାଣା ସଂଗ୍ରାମ ସିଂହ ପରାସ୍ତ ହୋଇଥିଲେ। ଏହାପରେ ସେ ଭାରତ ରହିବାକୁ ସମ୍ପୂର୍ଣ୍ଣ ରୂପେ ଯୋଜନା କରିଲା। ସେ କହିଲା, ଆଉ ତ ମୋ ପାଇଁ ଏତିକି ଖତରା ନାହିଁ, ଓକେ, ମୁଁ ଭାରତରେ ରହିଛି, ଆଉ ମୋତେ କିଛି ଟେନସନ୍ ନାହିଁ। 1528ରେ ସେ ମାଲବାର ଶାସକ ମେଦିନୀ ରାୟକୁ ପରାସ୍ତ କରିଥିଲା। ଆମର ରାଣା ସଂଗ୍ରାମ ସିଂଙ୍କର ଜଣେ ଗଭର୍ଣ୍ଣର ବା ଜଣେ ତାଙ୍କ ଅଣ୍ଡରରେ ଗୋଟେ ଜଣେ ରାଜା ଥିଲେ, ଯାହାଙ୍କ ନାମ ହେଉଛି ମେଦିନୀ ରୟ। ବାବର ଯେତେବେଳେ ଭାରତ ଆକ୍ରମଣ କରିଥିଲା, ସେଇ ଟାଇମ୍ରେ ମାଲବାରେ ମୁସଲମାନ ମାନେ ଶାସନ କରୁଥିଲେ। ତ ସେମାନଙ୍କୁ ହରେଇକି ରାଣା ସାଙ୍ଗା ତାଙ୍କର ଗୋଟେ ଜଣେ ପପିଟ୍ ରୁଲରକୁ ବସେଇଲେ, ଯାହାର ନାମ ହେଉଛି ମେଦିନୀ ରୟ। ତ ମେଦିନୀ ରୟ କ'ଣ କରିଥିଲେ? ଏହାର ଜବାବରେ 1528 ମସିହାରେ ମାଲବା ନାମକ ସ୍ଥାନରେ ଯୁଦ୍ଧ କରିଥିଲେ। ଏହାକୁ କ'ଣ କୁହାଯାଏ? ଏହାକୁ ଚନ୍ଦେରୀ ଯୁଦ୍ଧ ବୋଲି କୁହାଯାଏ, ବ୍ୟାଟଲ୍ ଅଫ୍ ଚନ୍ଦେରୀ। ଓକେ, 1529ରେ ସେ ମିଳିତ ଆଫଗାନ ସୈନିକମାନଙ୍କୁ ପରାସ୍ତ କରିଥିଲେ, ଯାହାର ନେତୃତ୍ୱ ନେଇଥିଲା ମହମ୍ମଦ ଲୋଦି। ଇବ୍ରାହିମ ଲୋଦିର ଭାଇ ଥିଲା ମହମ୍ମଦ ଲୋଦି। ଓକେ, ତ ୟାର ନେତୃତ୍ୱ କିଏ ନେଇଥିଲା? ମହମ୍ମଦ ଲୋଦି। ପରବର୍ତ୍ତୀ ସମୟରେ 1530 ମସିହାରେ ଆଗ୍ରାଠାରେ ନିଜର ପ୍ରାଣ ହରାଇଥିଲା। ବାବର ଜୀବନ ସାରା ଅଫିମର ସେବନ କରୁଥିଲା, ମଦର ସେବନ କରୁଥିଲା, ତ ଦେହ ଖରାପ ଅବଭିୟସଲି ହେବ। ତ ଗଞ୍ଜେଇ ପିଇ ପିଇ ଲାଷ୍ଟକୁ କ'ଣ ହେଲା? ଇଏ ସରିଗଲା, ଇଏ ମୃତ୍ୟୁବରଣ କଲା। ପରବର୍ତ୍ତୀ ସମୟରେ ଇଏ ଆଗ୍ରାରେ ମୃତ୍ୟୁବରଣ କଲା ପରେ କ'ଣ ହେଲା? ୟାର କବର ଆଗ୍ରାରେ କରାଯାଇଥିଲା। କିନ୍ତୁ ଆକବର ଦ ଗ୍ରେଟ୍ କ'ଣ କରୁଥିଲେ? ୟାର ଯେଉଁ କବରକୁ ୟାର ଫେଭରେଟ୍ ସିଟି କାବୁଲକୁ ଟ୍ରାନ୍ସଫର କଲେ। କିନ୍ତୁ ଆଜି ମଧ୍ୟ ଦେଖିପାରିବା, କାବୁଲରେ ବାବରର କ'ଣ ଅଛି? କବର ଅଛି। ସେ ମୁବାଇୟାନ ଗଦ୍ୟ ଶୈଳୀର ବିକାଶ କରିଥିଲେ ଏବଂ ସେ ଚାର ବାଗ ଶୈଳୀର ଆରମ୍ଭ କରିଥିଲେ। ଓକେ, ବାବର ଗଜ ଏ ବାବରି ନାମକ ଏକ ନୂତନ ମାପିବା ଶୈଳୀର ବିକାଶ କରିଥିଲେ। ବାବର କ'ଣ କରିଥିଲା? ଗଜ ଏ ବାବରି ନାମକ ଗୋଟେ ନୂତନ ମାପିବାର ଗୋଟେ ଲେତ୍ରାକୁ ଆରମ୍ଭ କରିଥିଲା। ଓକେ, ଏବଂ ବାବରଙ୍କର ଚାରିଜଣ ପୁତ୍ର ଥିଲେ, ଯାହାଙ୍କ ନାମ ଜଣ ନାଁ କାମରାନ, ଜଣ ନାଁ ଆସ୍କରୀ, ଜଣ ନାଁ ହୁମାୟୁନ ଏବଂ ଅନ୍ୟ ଜଣ ନାଁ ହେଉଛି ହିନ୍ଦଲ। କ'ଣ କ'ଣ? କାମରାନ, ଆସ୍କରୀ, ହୁମାୟୁନ, ହିନ୍ଦଲ। ପରବର୍ତ୍ତୀ ସମୟରେ ହୁମାୟୁନ ହେଇଥିଲା ରାଜା ମୁଗଲ ସାମ୍ରାଜ୍ୟର, ଆକବରର, ସରି, ବାବରର ସକ୍ସେସର ଥିଲା।
ଭିଡ଼ିଓକୁ ଅନ୍ତ ଯାଏଁ ଦେଖି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଏହିପରି ଅଧିକ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ବନ୍ଦେ ଉତ୍କଳ ଜନନୀ।